ଧରାପଡ଼ିଲା ଗୋରୁ ଚୋର। ଗ୍ରାମବାସୀଙ୍କ ଦ୍ୱାରା ଗୋରୁ ଚୋର କାବୁ ହୋଇଛି। ବାରକୋଟ ଥାନା ଅନ୍ତର୍ଗତ ବଂପରଡା ଗ୍ରାମ ନିକଟରେ ଗୋରୁ ଚୋରୀ କରୁଥିବା ବେଳେ ଜଣେ ଚୋରକୁ ଗ୍ରାମବାସୀମାନେ କାବୁ କରିଛନ୍ତି। ଗତ କିଛିଦିନ ହେଲା ସେହି ଅଞ୍ଚଳରେ ତସ୍କରମାନେ ଗୋରୁ ଚୋରି କରୁଥିଲେ। 5ରୁ 6 ଜଣ ଚୋର ଆସି ସମ୍ପୃକ୍ତ ଅଞ୍ଚଳରେ ରଜାମୁଣ୍ଡା, କତ୍ରାପାଲି, ବଂପରଡା ଗ୍ରାମରେ ଗୋରୁ ଓ ଛେଳି ଚୋରି କରୁଥିଲେ। ଗତକାଲି ରାତିରେ ଚୋରମାନେ ବିଭିନ୍ନ ଲୋକଙ୍କ ଗୁହାଳରୁ 6ଟି ଗୋରୁ ଚୋରି କରି ଗାଡ଼ିରେ ନେବା ପାଇଁ ଯୋଜନା କରୁଥିବା ବେଳେ ଗ୍ରାମବାସୀମାନେ ମାଡ଼ି ବସିଥିଲେ। ଜଣେ ଚୋରକୁ ଗ୍ରାମବାସୀ ଧରିବାରେ ସକ୍ଷମ ହୋଇଥିବା ବେଳେ ଗୋଟିଏ ଗୋରୁ ସହ ଅନ୍ୟ ଚୋରମାନେ ସ୍କର୍ପିଓ ଗାଡ଼ିରେ ଫେରାର ମାରିଥିଲେ। ଧରାପଡ଼ିଥିବା ଚୋର ମୟୂରଭଞ୍ଜ ଜିଲ୍ଲା ତେନ୍ତଳାପଶି ଗ୍ରାମର ସାରଦା ହୁସେନ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଚୋରକୁ ଅଟକ ରଖିଥିବା ବେଳେ ପରେ ବାରକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ନିଜ ହେଫାଜତରେ ନେଇଛନ୍ତି। ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ମଧ୍ୟ ହୋଇଛି। ଘଟଣାସ୍ଥଳରୁ ଚୋରମାନେ ରଖିଥିବା 5ଟି ଗୋରୁ ଉଦ୍ଧାର କରାଯାଇଛି।
ଦେବେ।
ଆଜ୍ଞା, ମୋ ନାଁ ରମାକାନ୍ତ ସାହୁ ଆଜ୍ଞା।
କଣ ହେଇଛି ଆପଣଙ୍କର?
ମୋର ସାର୍ ବଳଦ ତିନି ପଟ ସାର୍, ମୋର ଭାଇର ଗୋଟେ, ମୋର ଆଜ୍ଞା ଯୁଡ଼େ। 45,000 ଦେଇକି 6 ମାସ ପରେ ଆଣିଥିଲି ସାର୍ କିଣିକିରି। ସାର୍ ଚୋରି କରିକି ଏଇ ଯେଉଁମାନଙ୍କୁ ଧରା ହେଇ ସେଇମାନେ ସାର୍ ଚୋରି କରି ସାର୍ ନେଇଯାଇଛନ୍ତି।
ଘରୁ ନେଇଗଲେ ଆପଣଙ୍କ ଘରୁ?
ଆମ ଘର ଆଜ୍ଞା ବମ୍ପଟା ଆଜ୍ଞା ଘରୁ ନେଇଗଲା ଆଜ୍ଞା, ଗୁହାଳରୁ।
ଥାନାରେ କିଛି ଅଭିଯୋଗ କରିଥିଲ?
ଥାନାରେ ସାର୍ ଅଭିଯୋଗ ଦେଲି। ମ୍ୟାଡ଼ାମ୍ କହିଲେ ଯେ ତମେ ଅଭିଯୋଗ ଦେଇଥ, ଯେ କୁଆଡ଼େ ଚୋରି କି ଯେ ନେଉଥିବ, ଯଦି ଧରା ପଡ଼ିଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ, ତମ ରିକଭରି ସହ ମୁଇଁ ଜିନିଷ ତାକୁଠୁ କରିକି ତମ ବଳଦ ମୁଇଁ ଦେବି, ଆଉ ତମେ କାନ୍ଦ ନାହିଁ ବାବୁ, ଘରକୁ ଯିବ ବୋଲି କହିଲେ। ଏବେ ଯାକେ ଅଭିଯୋଗ କିଛି ମାନେ କରିନା, କଲା ପରେ କିଛି ମାନେ ଷ୍ଟେପ୍ ନେଇନାହାନ୍ତି ସାର୍। ଏଇମାନେ ନେଇଛନ୍ତି ସାର୍। ଏମାନେ ସାର୍ ଯାଇଥିଲେ ସାର୍ ବାଇକ୍ରେ ସାର୍, ଆମେ ବାଇକ୍ରେ ସାର୍ ଦେଖିଛୁ ସାର୍, 4 ବଜେ ମାନେ ବୁଲୁଥିଲେ ଗାଁରେ ସାର୍।
ଆପଣଙ୍କ ପରିଚୟ ଟିକେ ଦେବେ?
ସାର୍, ମୋର ନାଁ ହେଲା ପଟେଲ କୁମାର ମହାନ୍ତ, ଘର ରାଜମୁଣ୍ଡା ଆଜ୍ଞା, ବଂପରଡା ପଞ୍ଚାୟତ। ଗତ ସୋମବାର ଦିନ ଆମ ଗାଁରେ ଲକ୍ଷ୍ମୀ ପୂଜା ହେଉଥିଲା। ଗତ ସୋମବାର ଦିନ ଲକ୍ଷ୍ମୀ ପୂଜା ଭସାଣି ପରେ ଆମେ ଯାଇ ଖାଇ ପିଇକି ଶୋଇଲୁ, ବଳଦ ଦେଖିକି ଶୋଇଲୁ। ରାତି ପ୍ରାୟ 2ଟା ବେଳକୁ ଆଜ୍ଞା ବଳଦ ଉଠିକି ଦେଖିଲା ବେଳକୁ ଆଉ ନାହିଁ।
କେତୋଟି ବଳଦ ଚୋରି ହେଲେ?
ସାର୍, ହଳେ ବଳଦ ଚୋରି ହେଲେ। ତାଙ୍କୁ 55,000 ଦେଉଥିଲେ ଆଜ୍ଞା। ମୁଁ ଚାଷୀ ଲୋକ, 55,000 ଦେଉଥିଲେ, ମୁଇଁ ଦେଲି ନାହିଁ। ମୋର ଚାଷ ଅଛି ଆଜ୍ଞା, ମୁଁ ଦେଇପାରିବି ନାହିଁ ବଳଦ, ମୁଁ ବିକିବି ନାହିଁ କହିକି ପୁରା ଷ୍ଟ୍ରେଟ୍ ମନା କରିଦେଲି। ମୁଁ ଦେଲି ନାହିଁ ବଳଦ। ତାପରେ ରାତି ଠିକ୍ 2ଟା ବେଳକୁ ବଳଦ ଚୋରି ହେଇଯାଇଛନ୍ତି।
କେତେ ଦିନ ପୂର୍ବେ ଆଜ୍ଞା?
ଏଇଟା ଆଜ୍ଞା 2 ଦିନ ପୂର୍ବରୁ, ଏଇ ସୋମବାର ଦିନ ଆଜ୍ଞା।
କାହିଁକି ସେମାନେ ଆସୁଛନ୍ତି ଚୋରି କରି?
ସାର୍, ମୁଁ ଯାହା ଶୁଣିବାକୁ ପାଇଲି, ଆମ ଗାଁ ପିଲା ଝାରସୁଗୁଡ଼ାରେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି। ସେମାନେ ରାତି 12:30, 1 ବଜେ ଆମ ଗାଁ ଛକରେ ଓହ୍ଲେଇଲେ। ଯେତେବେଳେ ଓହ୍ଲେଇଲେ, ସେମାନେ ଦେଖିଛନ୍ତି ଗୋଟେ ଧଳା ସ୍କର୍ପିଓ ଛିଡ଼ା ହେଇଥିଲା। ଆଉ ସ୍କର୍ପିଓଟା ଯେତେବେଳେ ଛିଡ଼ା ହେଇଥିଲା, ଏମାନେ କିଛି ଇଏ କଲେନି। ଆଗ ଦିନ ଆମ ଗାଁରୁ ଛେଳି 17-18 ମୁଣ୍ଡ ଆଜ୍ଞା ଚୋରି ହେଇଥିଲା ଜଣଙ୍କ ଘରୁ, ତ ସେମାନେ ସେଇଟା ଜାଣିଥିଲେ। ତଥାପି ସ୍କର୍ପିଓଟା ଯେତେବେଳେ ରୋଡ଼ ଉପରେ ଛିଡ଼ା ହେଇଥିଲା, ସେମାନେ ଆଉ କିଛି ସନ୍ଦେହ ନ କରି ପୁରା ଡାଇରେକ୍ଟ ପଳେଇଲେ ଗାଁ ମଝିକୁ। ଗାଁ ମଝିରେ ପଳେଇଲା ପରେ ସେମାନେ ଦେଖିଲେ ଯେ 2 ଜଣ ଦୌଡ଼ିକି ପଳେଇଲେ। ମୋତେ ଲାଗୁଛି ସାର୍, ଆମେ ଆଗ ପୋଲିସକୁ ଜଣେଇଛୁ। ପୋଲିସକୁ ଜଣେଇଲା ପରେ ଏଇଟା ପୋଲିସର କାମ ହେବା କଥା, ପୋଲିସ ତଦନ୍ତ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ କରିନାହିଁ। ଆମେ ଯେତେବେଳେ ଅଭିଯୋଗ କରିଲୁ, ସେତେବେଳେ ଆଜ୍ଞା କହିଲେ ଯେ ଆଉ ଆମେ ଏତେ ବଡ଼ ଏରିଆକୁ ଆମେ ଆଉ କେତେ ପେଟ୍ରୋଲିଂ କରିବୁ? ଠିକ୍ ଅଛି, ଆପଣମାନେ ବି ରାତିରେ ଜଗନ୍ତୁ, 7-8 ଦିନ ଜଗନ୍ତୁ। ଯେକୌଣସି ଅଚିହ୍ନା ଗାଡ଼ି, 10ଟା ପରେ ଅଚିହ୍ନା ଗାଡ଼ି, ବାଇକ୍ ଯାହା ବି ଆସିବ, ଅଟକ ରଖିକି ଆମକୁ ଇନଫର୍ମେସନ୍ କରିବେ, କିନ୍ତୁ ଆପଣଙ୍କୁ ଜଗିବାକୁ ପଡ଼ିବ, ନହେଲେ ଆପଣଙ୍କର ସହଯୋଗ ନହେଲେ ଆମେ ଧରିପାରିବୁ ନାହିଁ।
ଆଜି ଯୋଉ ଚୋରକୁ ଧରା ହେଇଛି, ଆପଣ ବୋଲି?
ଆଜ୍ଞା, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଯେ ସନ୍ଦେହ କରୁଛି ଏଇମାନେ ହିଁ ନେଇଛନ୍ତି, କାହିଁକି ନା ଏମାନେ ଗତ ରାତିରେ ବି ଧଳା ସ୍କର୍ପିଓରେ ଆସିକି ଏଇ କତରାପଲ୍ଲୀ ଗାଁ ମୁଣ୍ଡରୁ ସ୍କର୍ପିଓରେ ଗାଈ ଲୋଡ୍ କରୁଥିଲେ, ଯେଉଁଟାକି ଗାଁ ବାଲା ସେମାନଙ୍କୁ ଧରିକି ଅଟକ ରଖିଛନ୍ତି। 4-5 ଜଣ ଥିଲେ, ସମସ୍ତେ ଦୌଡ଼ିକି ପଳେଇଲେ। ୟାକୁ ମାନେ ଆମର ଦେଶୀ ଭାଷାରେ ଲାଣ୍ଡିଆ କହନ୍ତି, ଲାଣ୍ଡିଆ ମାରିକି ତାକୁ ମାରି ଦେଇଛନ୍ତି। ସେ ଖସି ପଡ଼ି ଯେତେବେଳେ ଧରି ପକେଇଛନ୍ତି, ନହେଲେ ଇଏ ବି ପଳେଇ ଯାଇଥାନ୍ତା। ପୋଲିସ ଆସିକି ନେଇକି ଗଲେ। ପୋଲିସ କହୁଛନ୍ତି ଯେ ଆପଣମାନଙ୍କର ଯେଉଁମାନଙ୍କର ଚୋରି ହେଇଛି, ତମେ ସମସ୍ତେ ଥାନାକୁ ଆସ।
ପରିଚୟ?
ଫଗୁଣୀ ଥିବ।
କଣ ହେଇଛି ମାଉସୀ?
ଆମର ବଳଦ ଚୋରି ହେଇଛି ଆଉ।
କେତେ ଚୋରି କରି ନେଲେ?
ଆମେ ତ ଜାଣିନାହିଁ, ନିଦରେ ଶୋଇଛୁ। ରାତି 2ଟା ବେଳେ ଉଠିଲୁ ବେଳେ ବଳଦ ନାହିଁ, କିଛି ନାହିଁ, ଆଉ କି ଗାଡ଼ି ନାହିଁ।
ଥାନାରେ ଅଭିଯୋଗ କରିଥିଲ?
ନାଇଁ କରି।
ନାୟକ ଆଜ୍ଞା, ଗ୍ରାମ ଝରବାହାଳ। ଆଉ ବଂପରଡା ପଞ୍ଚାୟତ।
କୋଉ ପଞ୍ଚାୟତ? ହଁ, କଣ ହେଇଛି?
ତାପରେ ବଳଦ ହଳା ମୋର ରାତିରେ 12ଟା ବେଳେ ଚୋରିକି ନେଲେ।
କେତେ ଦିନ ହେଲାଣି?
18 ତାରିଖ ଆଜ୍ଞା, ଗଲା 18 ତାରିଖ।
ଥାନାରେ ଅଭିଯୋଗ କରିଛ?
ଅଭିଯୋଗ କରିକିରି ଥାନାକୁ ବି ଦୁଇଥର ତିନିଥର ଯାଇଛି।
ଥାନା ବାଲା କ'ଣ କହୁଛନ୍ତି?
ଥାନା ବାଲା ଖାଲି ଏଫଆଇଆରଟା ଦେଇଥ, କିଏ ଧରି ଚୋରି ଯଦି ଧରା ପଡ଼େ ତାପରେ ସେଟା ଦେଖବା ବୋଲି କହିଲେ ଖାଲି।
ଧନ୍ୟବାଦ। ଆଉ କିଏ?
ମୋର ଦୁଇ ହଳ ଚୋରି ହେଲା।
ତମ ନାଁ?
ମୋ ନାଁ ପ୍ରସନ୍ନ।
କ'ଣ ହେଇଛି?
ମୋର ବଳଦ ଚୋରି ହେଲା ଦୁଇ ହଳ, 14 ମସିହାରେ ଥରେ, 19 ମସିହାରେ ଥରେ।
କେବେ? ଥାନାରେ ଜଣେଇଥିଲ?
ଥାନାରେ ଜଣେଇଥିଲି, ନାଇଁ କିଛି ପଦକ୍ଷେପ ନେଲେନି।
ଥାନା ବାଲା
ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ମୋର ଘର ଆଜ୍ଞା, ନାଁ ହେଉଛି ଆଜ୍ଞା ସାଦ୍ଦାମ ହୁସେନ, ଘର ଟେଣ୍ଟପଶି, ପୋଷ୍ଟ ଉପରବେଳା, ଥାନା ରାଇରଙ୍ଗପୁର, ଜିଲ୍ଲା ମୟୂରଭଞ୍ଜ।
ଆଜ୍ଞା, ଦେବଗଡ଼ ଜିଲ୍ଲା କ'ଣ ପାଇଁ ଆସିଥିଲେ? କ'ଣ କାମ ଥିଲା ଆପଣଙ୍କର?
ସାର୍, ଗାଈ ବଳଦ କିଣିବା ପାଇଁ ଆସିଥିଲି ଆଜ୍ଞା।
ଲୋକମାନେ କହିବେ ଗାଈ ବଳଦ ଚୋରି କରିକି ନେଉଛନ୍ତି ସ୍କର୍ପିଓ ବାଟିଆ ବୋଲି। ସତ ଜିନିଷ ନା ମିଛ ଜିନିଷ ଆଜ୍ଞା?
ଏଇଟା ଆଜ୍ଞା ମିଛ ଜିନିଷ ଆଜ୍ଞା।
ଯୋଉ ଗୋରୁ ଗୁଡ଼ା ଯୋଉ ଲୁଟ୍ କରୁଥିଲେ, ସେଗୁଡ଼ା କୋଉଠୁ ଆଣିଥିଲେ ଆଜ୍ଞା?
ଆଜ୍ଞା, ବାଗଦରୀରୁ ଆଣିଥିଲି ଆଜ୍ଞା ତିନିଟା, ଆଉ ରାଇତାବାଡ଼ରୁ ଆଣିଥିଲି ତିନିଟା ଆଜ୍ଞା।
ଯୋଉ ଗୋରୁ ସେ ଘର, ଆଉ ସେ ଘର ଆପଣ ଦେଖିଛନ୍?
ଆଜ୍ଞା, ମୁଁ ଦେଖିଛି ଘର।
ତାଙ୍କର କିଛି ଆଧାର କାର୍ଡ଼ ଆଣିଛନ୍ ଯୋଉ ଘରୁ ଗାଈ ଆଣିଲେ?
ସେ ତାଙ୍କର ଘରୁ ଆଜ୍ଞା ଆଧାର କାର୍ଡ଼ ଆଣିନି।
ତାହେଲେ ତ ଲୋକମାନେ କହିବେ ତମେ ଚୋରି କରି ଆଣିଛ ବୋଲି। ପ୍ରମାଣ ରଖିଲେ, ପ୍ରମାଣ ରଖିଥିଲେ ଆପଣ ନିଦର୍ଶନ ଖୋଲା ହେଇତେ, କିନ୍ତୁ ଆପଣଙ୍କ ପାଖରେ ପ୍ରମାଣ ବି ନାହିଁ।
ଆଜ୍ଞା। ଆଜ୍ଞା।
ରାତି 12 ବଜେ ଲୋକମାନେ ଆପଣଙ୍କୁ ଧରିଛନ୍ତି।
ସ୍କର୍ପିଓରେ ଚୋରି କରି ବଦଳ ନେଇ କୁଆଡ଼େ ବିକ ପଇସା ସପ୍ଲାଏ କରନ୍ ଆଜ୍ଞା।
ଏଟା ହାଟ ବାଦଳା ଆଜ୍ଞା। ହାଟ ବାଦଳା।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.